କରୋନା କାଳରେ ମାନସିକ ଚାପରୁ ମୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। ତେବେ ଏପରିକି ଓଡ଼ିଶା ସରକାରଙ୍କୁ ପୁରସ୍କୃତ କରିଛି କେନ୍ଦ୍ର। ମହାମାରୀ ସମୟରେ ମାନସିକ ଚାପ ବହୁତ ବଢ଼ିଯାଇଛି। ମୃତ୍ୟୁ, ମୃତ୍ୟୁର ଭୟ, ରୋଗର ଭୟ ଓ କରୋନା କାଳରେ ବେରୋଜଗାରୀ ମାନସିକ ଚାପକୁ ବହୁଗୁଣିତ କରିଦେଇଛି। ତେଣୁ ଗତ ଦେଢ଼ ବର୍ଷ ଭିତରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ମୋବାଇଲ ମେଣ୍ଟାଲ ହେଲ୍ଥ ୟୁନିଟ୍ ନିୟୋଜିତ କରିଥିଲେ, ଯେଉଁମାନେ ସଙ୍ଗରୋଧ କେନ୍ଦ୍ରକୁ ଯାଇ ଲୋକଙ୍କୁ ମାନସିକ ରୋଗ ବିଷୟରେ ଉପଦେଶ ଦେଉଥିଲେ। ଚିକିତ୍ସିତ ହେଉଥିବା ମାନସିକ ରୋଗୀଙ୍କ ପାଖରେ ଆବଶ୍ୟକ ପରିମାଣ ଔଷଧ ପହଞ୍ଚାଇବା ପାଇଁ ମଧ୍ୟ ସରକାର ପଦକ୍ଷେପ ନେଇଥିଲେ। ଏପରିକି ମାନସିକ ରୋଗ ବିଭାଗରେ କଲ୍ ସେଣ୍ଟର କରି ଫୋନ୍ ଜରିଆରେ ଆବଶ୍ୟକ ପରାମର୍ଶ ଦେଉଥିଲେ।
ଆଜି ହେଉଛି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ମାନସିକ ରୋଗରେ ସଚେତନ କରିବା ପାଇଁ ଏ ଦିନ ପାଳନ କରାଯାଏ। ଆମେ ପାଣ୍ଡେମିକ୍ ସମୟରେ ଆମେ ଦେଖିଲୁ ଯେ ମାନସିକ ଚାପ ବହୁତ ପରିମାଣରେ ବଢ଼ିଯାଇଛି। ଇଏ ହେଉଛି ପ୍ରଥମ ପାଣ୍ଡେମିକ୍ ଯେଉଁଟା ପୁରା ମିଡ଼ିଆ ଗ୍ଲେୟାରରେ ହିଁ ହେଲା। ଏ ଆଗରୁ ଏଇଭଳିଆ ସିଚୁଏସନ୍ ହେଇନଥିଲା। ତେଣୁ ଚାରିଆଡ଼େ ଖାଲି ମୃତ୍ୟୁ, ମୃତ୍ୟୁର ଭୟ, ରୋଗର ଭୟ, ଇଏ ଲୋକଙ୍କ ଭିତରେ ଏତେ ପରିମାଣରେ ବ୍ୟାପିଲା। ତା ସାଙ୍ଗରେ କାହାର ଚାକିରି ପଳେଇଲା, କାହାର ରୋଜଗାର ପଳେଇଲା, କାହାର ପରିବାରରେ ଲୋକ କନଫାଇଣ୍ଡ ହେଇକି ରହିବାର ତାଙ୍କ ଭିତରେ ସଂଘାତ ପଡ଼ିଲା। ଇଏ ବିଭିନ୍ନ ଯୋଗୁଁ ଲୋକମାନଙ୍କ ଭିତରେ ଗଲା ଏଇ ଦେଢ଼ ବର୍ଷ ଭିତରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି ଏବଂ ତାହାର କେମିତି ସମାଧାନ ହେଇପାରିବ, ତା ପାଇଁ ବିଭିନ୍ନ ଷ୍ଟେପ୍ ଆମେ ନେଇଥିଲୁ। ଯଥା ଆମର ସବୁ ଜିଲ୍ଲାରେ ଯେଉଁ ମାନସିକ ୟୁନିଟ୍ ଅଛି, ତା ଥ୍ରୁରେ ଆମେ ମୋବାଇଲ ମେଣ୍ଟାଲ ହେଲ୍ଥ ୟୁନିଟ୍ କରିଥିଲୁ, ଯେଉଁମାନେ ଆମର ସଙ୍ଗରୋଧ କେନ୍ଦ୍ରକୁ ଯାଇ, ଆମ ଟ୍ରିଟମେଣ୍ଟ ସେଣ୍ଟରକୁ ଯାଇ ଲୋକମାନଙ୍କର ମାନସିକ ରୋଗ ବିଷୟରେ ତାଙ୍କୁ ଉପଦେଶ ଦେଉଥିଲେ, ତାଙ୍କ ସମସ୍ୟା ନିବାରଣ କରିବାକୁ ଚେଷ୍ଟା କରୁଥିଲେ। ସେଇଭଳି ଯେଉଁ ମାନସିକ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଖରେ ଔଷଧ ପହଞ୍ଚାଇବା ହେଉ, ଯେହେତୁ ସେ ଭୟରେ ଆସୁନଥିଲେ ଡାକ୍ତରଖାନା, ସେମାନଙ୍କୁ ସେ ବନ୍ଦୋବସ୍ତ କରାହେଇଥିଲା। ଆଉ ଆମେ କଲ୍ ସେଣ୍ଟର କରିଥିଲୁ ମାନସିକ ରୋଗ ବିଭାଗରେ, ଯେଉଁଥିରେ ସେମାନେ outbound call centre, inbound call centre, ଲୋକମାନେ ଫୋନ୍ କରିକି ପଚାରି ପାରିବେ। ଏମାନେ ବି ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କୁ ଫୋନ୍ରେ ପଚାରିକି ପରାମର୍ଶ ଦେଉଥିଲେ। ଇଏ ସବୁ ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ, ତା ଯୋଗୁଁ କେନ୍ଦ୍ର ସରକାର ଆମର ଯେଉଁ ମେଣ୍ଟାଲ ହେଲ୍ଥ ୟୁନିଟ୍କୁ ଆପ୍ରିସିଏଟ୍ କରିକି ଆମକୁ ଗଲା ଏଇ ବର୍ଷ, ଗତ ବର୍ଷର କାର୍ଯ୍ୟ ପାଇଁ ଏ ବର୍ଷ ଆମକୁ ସେଥିପାଇଁ ପୁରସ୍କୃତ କରିଛନ୍ତି।
ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ପ୍ରତ୍ୟେକ ବର୍ଷ ଅକ୍ଟୋବରର 10 ତାରିଖରେ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ। ମାନସିକ ସ୍ୱାସ୍ଥ୍ୟ ଶିକ୍ଷା, ସଚେତନତା ଓ ସାମାଜିକ କଳଙ୍କ ବିରୋଧରେ ଲୋକଙ୍କୁ ଅବଗତ କରାଇବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। କରୋନା ମହାମାରୀ ଯୋଗୁଁ 2020 ଓ 2021 ସମସ୍ତଙ୍କ ପାଇଁ କଠିନ ସମୟ ଆଣିଦେଇଛି ଓ ନକାରାତ୍ମକ ପ୍ରଭାବ ଯୋଗୁଁ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି। କରୋନା ଯୋଗୁଁ ରୋଜଗାର ହରାଇବା, ଚାକିରିରୁ ଛଟେଇ, ରୋଗଗ୍ରସ୍ତ ସମ୍ପର୍କୀୟଙ୍କ ମୃତ୍ୟୁ, ଆର୍ଥିକ ଅଭାବରେ ଚାପଗ୍ରସ୍ତ ହୋଇ ଲୋକେ ମାନସିକ ରୋଗରେ ପଡ଼ିଛନ୍ତି।
ମିଳିଛି ଯେ ଏମ୍ପ୍ଲୟୀମାନଙ୍କ ଭିତରେ, ଗଣ ସାଧାରଣମାନଙ୍କ ଭିତରେ ଷ୍ଟ୍ରେସ୍ ଆଉ ମେଣ୍ଟାଲ ଇଏ ବଢ଼ିଛି। ଆଉ ଏଇଟାର କାରଣ ଦୁଇ ତିନିଟା ଜିନିଷ। ଗୋଟେ ଜିନିଷ ହେଲା ଯେ ଆମେ ଯେଉଁ ଆଗରୁ ଅଫିସରେ ଆଉ ଘରର ଟାଇମ୍ ଯେଉଁ ଅଲଗା ଥିଲା, ଯେ ଆମେ ଅଫିସରେ କାମ କରିକି ଗୋଟେ କ୍ଲୋଜର୍ ଆଣୁଥିଲୁ ଆଉ ଘରେ ଆସିକିନା ଘରେ ଅନ୍ୟ କାମ କରୁଥିଲୁ, ସେଇଟା ହେଇପାରୁନି। ଏବେ ଅଫିସ୍ ଆଉ ଘର ଗୋଟିଏ ହେଇଯାଇଛି, ତ ସମୟଟା ଅଫିସରେ ଆଉ ଘର ଇଏ ଭିତରେ ଡିଫରେନ୍ସିଏସନ୍ କିଛି ରହିଲାନି, ଡିଫରେଣ୍ଟ କିଛି ରହିଲାନି। ତ ଯାହା ଯୋଗୁଁ ତାର ମାନେ ଆମର ଡିଷ୍ଟିଙ୍କ୍ଟ ଆମେ ଟାଇମ୍ ଦେଇପାରୁନୁ ଘର ଲୋକଙ୍କ ପାଇଁକି, ଇଏ ପାଇଁକି, ତ ତା ପାଇଁକି ବି ଷ୍ଟ୍ରେସ୍ ବଢ଼ିଛି। ଦ୍ୱିତୀୟ କଥା ହେଲା କି ଆମେ ବାହାରକୁ ଯାଇପାରୁନୁ, ତ ସୋସିଆଲି ଆମେ ଲୋକଙ୍କ ସହିତ ଭେଟି ପାରୁନୁ, ମିଶି ପାରୁନୁ, ଯାହା ପାଇଁକି ସେଇଟା ବି ଆଉ ଗୋଟେ ଷ୍ଟ୍ରେସ୍ର କାରଣ। ବହୁତ ଲୋକ ଚାହାନ୍ତି କେଉଁଠିକି ବୁଲିଗଲେ, କେଉଁ ଫଙ୍କସନ୍ ଆଟେଣ୍ଡ କଲେ, ଯେହେତୁ ସେସବୁ ଜିନିଷ ବନ୍ଦ ହେଇଯାଇଛି, ତ ଏବେ ସେ ଜିନିଷ ହେଇପାରୁନି, ଆଉ ଯେଉଁଥିପାଇଁ କି ଷ୍ଟ୍ରେସ୍ ଲେଭେଲ୍ ବହୁତ ବହୁତ ଇଏରେ ବଢ଼ିଯାଇଛି।
ସ୍ମାର୍ଟଫୋନ୍ ଆଡ଼ିକ୍ସନ୍, ଇଣ୍ଟରନେଟ୍ ଆଡ଼ିକ୍ସନ୍ ମଧ୍ୟ ପିଲାମାନଙ୍କୁ ହେଇଗଲାଣି। ଯଦି ଆପଣ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଦେଖିବେ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ବହୁତ କାମ କରିବାକୁ ପଡ଼ୁଛି, କାରଣ ସମସ୍ତେ ଘରେ ରହୁଛନ୍ତି, ୱାର୍କ ଫ୍ରମ୍ ହୋମ୍ ହେଉଛି। ଡାକ୍ତରମାନଙ୍କ କ୍ଷେତ୍ରରେ ଦେଖିବେ, କୋଭିଡ଼ ପାଇଁ ଦିନ ରାତି ପରିଶ୍ରମ କରି କରି ସେମାନେ ମଧ୍ୟ ତାଙ୍କର ବର୍ନ ଆଉଟ୍ ସିଣ୍ଡ୍ରୋମ୍ ହେଲାଣି, ଚିଡ଼ଚିଡ଼ାପଣ ହେଉଛି, କାହାର ଡାଇବେଟିସ୍ ବାହାରିଲାଣି, କାହାର ବ୍ଲଡ଼ ପ୍ରେସର ବାହାରିଲାଣି, ଫ୍ୟାଟିଗ୍ ହେଉଛି, ନିଦ ହେଉନି।
ବୟସ୍କ ଲୋକମାନେ ମଧ୍ୟ, ଯେଉଁମାନେ ପ୍ରତିଦିନ ବ୍ୟାୟାମ କରୁଥିଲେ, ଏକ୍ସରସାଇଜ କରୁଥିଲେ, କୋଭିଡ ଯୋଗୁଁ ସେମାନେ ବାହାରକୁ ଯାଇପାରୁନାହାନ୍ତି। ତାଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲରେ ରହୁନି। ଘରେ ରହି ରହି ଡିପ୍ରେସନ ହେଉଛି, ନିଦ୍ରାହୀନତା ହେଉଛି। ତ ଏମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ସମସ୍ତେ, ଛୋଟଠୁ ନେଇକି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମାନସିକ ରୋଗରେ ଆଜିକାଲି ଶିକାର ହେଇଯାଉଛନ୍ତି। ଏଇ ମାନସିକ ଚାପ ବା ଷ୍ଟ୍ରେସ୍ ବା ଟେନସନରୁ ମୁକ୍ତ ରହିବା ପାଇଁ ପ୍ରତ୍ୟେକ ଦିନ ଦୈନନ୍ଦିନ କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିବ। ଯେମିତିକି ଆପଣ ୟୋଗା ହଉ, ପ୍ରାଣାୟାମ ହଉ, ମର୍ଣ୍ଣିଂ ୱାକ୍, ଜିମ୍, ଜୁମ୍ବା, ଯାହା ବି ହେଲେ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ନିଜକୁ ଦେବାକୁ ପଡ଼ିବ। ନିଜ ପାଇଁ ସମୟ ଦେବାକୁ ପଡ଼ିବ। କାରଣ ଯେକୌଣସି ଲୋକ ଦେଖନ୍ତୁ, ଯେତେବେଳେ ଆପଣ କାର୍ଯ୍ୟ କରୁଛନ୍ତି, ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଖଟୁଛନ୍ତି, କିନ୍ତୁ ରିଲାକ୍ସେସନ ହେବା ପାଇଁ କିଛି ନା କିଛି ନିଜ ପାଇଁ ବା ମି ଟାଇମ୍ ଯୋଉଟା ଆମେ କହୁଛୁ, 1 hour at least per day, 24 hour 1 hour ଦିଅନ୍ତୁ। ଯାହା ଭଲ ଲାଗୁଛି କରନ୍ତୁ। ୟୋଗା, ପ୍ରାଣାୟାମ, ମ୍ୟୁଜିକ୍, ଏକ୍ସରସାଇଜ, ଯାହା ଆପଣ ଭଲ ଲାଗୁଛି କରନ୍ତୁ ଆଉ ଖୁସି ରୁହନ୍ତୁ। ସେଇଟା ନ କଲେ ଆପଣ ଚିଡ଼ଚିଡ଼ାପନ ବଢ଼ିବ, ଡିପ୍ରେସନ ହେବ, ଡିପ୍ରେସନ ଅଲଗା ଅଲଗା ଲାଇନରେ ଯିବ, ନିଦ ହେବନି, ଆପଣ ମେଡିସିନ ଖାଇବେ, ସେଇ ମେଡିସିନ ଖାଉଛନ୍ତି ବୋଲି ଆଉ ଥରେ ଡିପ୍ରେସନ ହେବ, ଏମିତି ଆପଣ ଆସ୍ତେ ଆସ୍ତେ ଡୋଜ୍ ବଢ଼ି ଚାଲିବ। ତ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ ଆଉ ଖୁସି ରୁହନ୍ତୁ।